5 ଜଣ ଦୁର୍ବୃତ୍ତ ଲୁଟ୍ ଉଦ୍ଦେଶ୍ୟରେ ବାଇକ୍ରେ ଆସିଥିଲେ। ମାତ୍ର ସେହି ସମୟରେ ଦୋକାନୀ ସଟର ବନ୍ଦ କରୁଥିଲେ। ମୁଖାପିନ୍ଧା ଯୁବକମାନେ ବନ୍ଧୁକ ଦେଖାଇବା ସହିତ ଗହଣା ଦୋକାନୀଙ୍କୁ ବାଡ଼େଇଥିଲେ। ଦୋକାନୀ ଜଣଙ୍କ ଭୟରେ ଦୂରକୁ ଦୌଡ଼ି ପଳାଇଥିଲେ। ଦୁର୍ବୃତ୍ତମାନେ ଦୋକାନର କାଚ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଦୋକାନୀ ଜଣଙ୍କ ଦୂରରେ ଥାଇ ବଡ଼ ପାଟିରେ ଚିତ୍କାର କରିଥିଲେ। ଫଳରେ ଦୁର୍ବୃତ୍ତମାନେ ସେଠାରୁ ପଳାଇ ଯାଇଥିଲେ। ଏହି ଘଟଣାକୁ ନେଇ 42 ମୌଜା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ସୋମବାର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହାତରେ ବନ୍ଧୁକ ଧରି ମୁହଁରେ ମୁଖା ପିନ୍ଧି ସୁନା ଦୋକାନରୁ ଲୁଟ୍ ପାଇଁ ଉଦ୍ୟମ ହୋଇଛି। କଟକ 42 ମୌଜା ଥାନା ଟାଇଁକଡ଼ା ଗ୍ରାମରେ ଥିବା ଏକ ଗହଣା ଦୋକାନରୁ ଲୁଟ୍ ଉଦ୍ୟମ ହୋଇଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। 5 ଜଣ ଦୁର୍ବୃତ୍ତ ଲୁଟ୍ ଉଦ୍ଦେଶ୍ୟରେ ବାଇକ୍ରେ ଆସିଥିଲେ। ସେହି ସମୟରେ ଦୋକାନୀ ଜଣକ ଯେତେବେଳେ ସଟରକୁ ବନ୍ଦ କରୁଥିଲେ, ସେହି ସମୟରେ ହିଁ ଏହି ଲୁଟ୍ ଉଦ୍ୟମ କରାଯାଇଛି।